ପୁଣି ଥରେ ଦେଶରେ ମୋଦି ମ୍ୟାଜିକ୍। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ଆଡ଼ମ୍ବର ସହିତ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି ଏବଂ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେଇଛନ୍ତି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର
ପ୍ରଧାନମନ୍ତ୍ରୀ ଭାବେ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି।
मैं नरेंद्र दामोदर दास मोदी ईश्वर की शपथ लेता हूं।
ରାଷ୍ଟ୍ରପତି ଭବନର ପ୍ରାଙ୍ଗଣରେ ଆୟୋଜିତ ଭବ୍ୟ ଉତ୍ସବରେ ମୋଦିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଶ ବିଦେଶର ଅତିଥିଙ୍କ ଉପସ୍ଥିତିରେ ଆୟୋଜିତ କାର୍ଯ୍ୟକ୍ରମରେ ଶପଥ ନେଇଥିଲେ ମୋଦି। ମୋଦିଙ୍କ ଶପଥ ପରେ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀମାନେ ଶପଥ ନେଇଥିଲେ। ମୋଦିଙ୍କ ପରେ ଶପଥ ନେଇଥିଲେ ବିଜେପିର ରାଜନାଥ ସିଂ।
मैं राजनाथ सिंह ईश्वर की शपथ लेता हूं कि मैं विधि द्वारा
ରାଜନାଥଙ୍କ ପରେ ଶପଥ ନେଇଥିଲେ ବିଜେପି ସଭାପତି ଅମିତ ଶାହ।
मैं अमित अनिल चंद्र शाह ईश्वर की शपथ लेता हूं कि
ଅମିତ ଶାହ ପ୍ରଥମ ଥର ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଶାହଙ୍କ ପରେ ନୀତିନ ଗଡ଼କରୀ, ସଦାନନ୍ଦ ଗୌଡ଼ା, ନିର୍ମଳା ସୀତାରମଣ, ରାମବିଳାସ ପାଶୱାନ, ନରେନ୍ଦ୍ର ସିଂ ତୋମାର, ରବିଶଙ୍କର ପ୍ରସାଦ ପ୍ରମୁଖ ଶପଥ ନେଇଥିଲେ। ବିଜେପି ସହଯୋଗୀ ଅକାଳୀ ଦଳ ବାଦଲର ସାଂସଦ ହର୍ଷମିରତ କୌର ବି କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। କୌରଙ୍କ ପଛକୁ ଥୱର ଚାନ୍ଦ ଗେହଲଟ ଶପଥ ନେଇଥିଲେ। ପୂର୍ବତନ ବୈଦେଶିକ ସଚିବ ଥିବା ଏସ୍ ଜୟଶଙ୍କର ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି ଜୟଶଙ୍କର। ସେହିପରି ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରମେଶ ପୋଖରିୟାଲ ନିଶାଙ୍କ ମଧ୍ୟ କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି।
श्रद्धा और निष्ठा रखूंगा।
ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା, ଆମେଥି ସାଂସଦ ସ୍ମୃତି ଇରାନୀ, ଡକ୍ଟର ହର୍ଷବର୍ଦ୍ଧନ, ପ୍ରକାଶ ଜାଭେଡକର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଜାଭେଡକରଙ୍କ ପରେ ଶପଥ ନେଇଥିଲେ ପୀୟୁଷ ଗୋଏଲ।
अनुराग या
ଗୋଏଲଙ୍କ ପରେ ଶପଥ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ।
मैं धर्मेंद्र प्रधान ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा
ମୁକ୍ତାର ଆବାସ ନକଭି, କର୍ଣ୍ଣାଟକର ପୂର୍ବତନ ବିଜେପି ସଭାପତି ପ୍ରହ୍ଲାଦ ଯୋଶୀ, ମହେନ୍ଦ୍ରନାଥ ପାଣ୍ଡେ, ଶିବସେନାର ଅରବିନ୍ଦ ସାୱନ୍ତ ପ୍ରମୁଖ ମୋଦି ସରକାରରେ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବେଗୁସରାୟ ସାଂସଦ ତଥା ବିଜେପିର ଫାୟାରବ୍ରାଣ୍ଡ ନେତା ଗିରିରାଜ ସିଂ, ଗଜେନ୍ଦ୍ର ସିଂ ଶେଖାୱତ, କିରଣ ରିଜିଜୁ, ପ୍ରହ୍ଲାଦ ପଟେଲ, ଭିକେ ସିଂ ମଧ୍ୟ ଶପଥ ନେଇଛନ୍ତି। ରାମଦାସ ଆଠାୱାଲେ ଏବଂ ଓଡ଼ିଶାର ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଶପଥ ନେଇଛନ୍ତି।
मैं प्रताप चंद्र षडंगी ईश्वर की शपथ लेता हूं।
ପ୍ରତାପ ଷଡ଼ଙ୍ଗୀ ପ୍ରଥମ ଥର କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି।
भारत के संविधान के प्रति
ମୋଟ 24 ଜଣ ସାଂସଦ କ୍ୟାବିନେଟ୍ ମନ୍ତ୍ରୀ, 24 ଜଣ ରାଷ୍ଟ୍ରମନ୍ତ୍ରୀ ଏବଂ 9 ଜଣ ରାଷ୍ଟ୍ରପାହ୍ୟା ସ୍ୱାଧୀନ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।